ହାଏ ଗାଇଜ୍, ନମସ୍କାର। କେମିତି ଅଛନ୍ତି? ମୁଁ ଭାବୁଛି ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ ଆଜି ମୁଁ ସେଇ କାମ ଖୋଜିବା ପାଇଁ ଆସିଛି। କ'ଣ ହେଉଛି ରୁହ ତୁମକୁ ଆଗ ଆପଣମାନେ ଦେଖିପାରୁଥିବେ, ଏମିତି ଦେଖାଯାଉଛି। ଏଗୁଡ଼ା ସବୁ କମ୍ପାନୀ ଏରିଆ ଗୁଡ଼ା। ସାଙ୍ଗମାନେ, ଯିଏ ମୋତେ ଆଣୁଛି ସିଏ ତା ରୁମ୍ରେ ଅଛି, ମୁଁ ଖାଲି ଯାଉଛି। ଗୋଟେ ନୂଆ ରାସ୍ତା ମୁଁ ଦେଖିନାହିଁ କୁଆଡ଼େ ରାସ୍ତା, ଖାଲି ଗୁଗୁଲ୍ ମ୍ୟାପ୍ ଧରିକି ଯାଉଛି। କେତେବେଳେ ସିଏ ରୁମ୍ରେ ଅଛି, ସିଏ ମୋତେ କହୁଛି ଇଆଡ଼େ ଯା, ସିଆଡ଼େ ଯା। ଆଉ କିସ କରିବା କୁହ? ମୋତେ ଏବେ କହୁଥିଲା ମେନ୍ ରୋଡ଼କୁ ଯା, ମୁଁ ଏବେ ଯାଉଛି ମେନ୍ ରୋଡ଼କୁ। ଏବେ ସିଏ ଫୋନ୍ କରି ଫାଇନାଲି କମ୍ପାନୀ ମିଳିଗଲା। କମ୍ପାନୀ ପାଖରେ ବସିଛି, କ'ଣ ହେଉଛି ଦେଖାଯାଉ। କଣ୍ଟ୍ରାକ୍ଟରକୁ ଫୋନ୍ କରିଥିଲି, ସେ କେତେବେଳେ ଆସୁଛି କିଏ ଜାଣି। ବାହାରେ ୱେଟ୍ କରିଥାଉ ସେ କହୁଛି। ମୁଁ ବାହାରେ ବସିଛି ଗଛ ମୂଳରେ, ଆପଣ ଦେଖିପାରୁଥିବେ ଗଛଟା। ସାଙ୍ଗମାନେ, ଏବେ ରିଟର୍ନ ରୁମ୍କୁ ଯାଉଛି। ସିଏ ମୋତେ କହୁଥିଲା ବସ୍ରେ ଆସା ଯିଆ ହେବ ସେ ସାଙ୍ଗଟା। ତାପରେ ସିଏ ତାକୁ କ'ଣ ଯାଇକି ମୁଁ କଣ୍ଟ୍ରାକ୍ଟର ପଚାରି କେମିତି ଆସା ଯିଆ କେମିତି ହେବ, ୧୨କିଲୋମିଟର ଦୂରକୁ ନା, କେମିତି ଯିବି କେମିତି ଆସିବି? ସେ କହୁଛି ଚାଲିକି ଆ, ଚାଲିକି ଆସିବୁ, ସେପଟେ ବସ୍ ନାହିଁ। ତ ଲାଷ୍ଟରେ ମୁଁ ତାକୁ ମନା କଲି। ସିଏ ମୋତେ ମାନେ କହୁଛି କାମ କରିବୁ ହେଲେ କାମ କର, ନା ହେଲେ ନାହିଁ। ତାପରେ ମୁଁ କହିଲି, ତାକୁ ମନା କଲି, ୧୨କିଲୋମିଟର ଦୂର ଡେଲି ସମ୍ଭବ ନୁହେଁ, 12 ଘଣ୍ଟା କାମ, 8ଟାରୁ 8ଟା ତ ସମ୍ଭବ ନାହିଁ। ତାକୁ ଡାଇରେକ୍ଟ ମନା କଲି ମୁଁ। ତାହେଲେ ପଳାଉଛି ଭାଇ ରୁମ୍କୁ। ହଁ ଯା କହୁଛି। ଠିକ୍ ଅଛି ସାଙ୍ଗମାନେ, ଆଉ ପାଖାପାଖି 5-6 କିଲୋମିଟର ଅଛି ଦୂର ରୁମ୍କୁ। ରୁମ୍ ପହଞ୍ଚିକି ଆପଣମାନଙ୍କ ସହିତ ମୁଁ ଦେଖା ହେଉଛି। ଖାଇବି ନାହିଁ, ଏମିତି ଯାଇଥିଲି, କାମ ହେବ ବୋଲେ ଆଉ କିସ କରାଯିବ, ଭାଗ୍ୟ ହିଁ ବହୁତ ଖରାପ। ରାସ୍ତାରୁ ଆସୁଥିଲି, ତାପରେ ରାସ୍ତାରେ ଗୋଟେ ଦୋକାନ ଥିଲା, ବରା ନେଲି। ସାଙ୍ଗମାନେ ଦେଖିପାରୁଥିବ, ଟିକେ ମୁଁ ଖାଇଦିଏ, ବହୁତ ଜୋର ଭୋକ ଲାଗୁଛି, ସକାଳୁ କିଛି ଖାଇନାହିଁ। ସାଙ୍ଗମାନେ, ଜଷ୍ଟ ଏବେ ଏବେ ରୁମ୍କୁ ପହଞ୍ଚିଲି। ବହୁତ ଜୋର ଭୋକ ଲାଗୁଛି, କ'ଣ କରିବା? ଟିକେ କ'ଣ ତରକାରୀ ହେଇଛି, ନହେଲେ ଖାଇଦେବା ଟିକେ ପଖାଳ ଭାତ ସହିତ। ପାଖାପାଖି ୧୨କିଲୋମିଟର ଯାଇଥିଲି। ଯିଏ ସାଙ୍ଗଟା ମୋତେ ନେଉଥିଲା ସିଏ ବି ମୋତେ ଧୋକା ଦେଇଦେଲା। କିସ କରିବୁ, ଚାଲିଛି। ସିଏ ମୋତେ କହୁଥିଲା ଗାଡ଼ିରେ ଆସା ଯିଏ ହେବ, ମୁଁ ଚାଲି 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 ପାଖାପାଖି ୧୨କିଲୋମିଟର ଆହୁରି ଚାଲିକି ଆଇଲି ୧୨କିଲୋମିଟର। ବହୁତ ଜୋର ଥକା ଲାଗେ, କ'ଣ କରିବା, କାମ ଏଇ ଟାଇମ୍ରେ ମିଳୁନାହିଁ। ଠିକ୍ ଅଛି ସାଙ୍ଗମାନେ, ଆପଣ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଟିକେ ସବସ୍କ୍ରାଇବ୍ କରିକି ମୋତେ ଟିକେ ସପୋର୍ଟ କରନ୍ତୁ ଭାଇମାନେ। ଠିକ୍ ଅଛି, ଚାଲ ଦେଖା ହେବା, ହାଲକା ଟିକେ ରେଷ୍ଟ ନେଇକି। ଶୋଇଥିଲି, ଜଷ୍ଟ ଏବେ ଏବେ ଉଠୁଛି। ମାନେ ରୁମ୍ ପହଞ୍ଚିତେ ମୋର 12ଟା 1 ହେଇଗଲା। ତ ଖରା ବି ବହୁତ ଦେଉଥିଲା ଆଜି। ତାପରେ ଆସିକି ମୁଁ ଡାଇରେକ୍ଟ ଶୋଇପଡ଼ିଲି। ଏବେ ଏବେ ଜଷ୍ଟ ଉଠୁଛି। ଏବେ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆଜି ପୁରା ପାଣି ସରିଯାଇଛି। କିଏ ଚୋରି କରି ନେଇଯାଇଛି କିଏ ଜାଣି। କେମିତି ଗାଧୋଇବେ? ପାଖାପାଖି 3 ଜଣ ବାକି ଅଛୁ। କ'ଣ କରିବି ମୁଁ ବି ଜାଣିପାରୁନି। କାମ ମିଳିତେ ନାହିଁ ନା ଘରକୁ ପଳେଇବା, ମୁଁ ବି ଜାଣିପାରୁନି। ଦେଖାଯାଉ, ଆଉ ଦୁଇ କାଲି ବି ବୁଲତେ ଯିବି, ପରଦିନ ବି। କ'ଣ ହେଉଛି ଦେଖାଯାଉ। ଜଗନ୍ନାଥ சொல்றா।
சொல்றா.
நீ சொல்ல, நீ சொல்ல, ଜୟ ଜଗନ୍ନାଥ சொல்ல।
ஜோஜா.
ଜୟ ଜଗନ୍ନାଥ சொல்ல।
ஜோஜா.
ଜୟ ଜଗନ୍ନାଥ சொல்ல।
ஜோஜா.
சரி சரி।
ஜோஜா.
ଯାଉଛି ଆମ ରୁମ୍ ଓନର।
ஜோஜா சொல்றா.
ଜୟ ଜଗନ୍ନାଥ சொல்ல। ଜୟ ଜଗନ୍ନାଥ சொல்றா இப்போ।
ஆ?
ଜୟ ଜଗନ୍ନାଥ சொல்ல।
ஜோஜா.
ଜୋଜା ଭଲସେ ବି କହିପାରୁନି। ଭିଡ଼ିଓଟାକୁ ମୁଁ ଏଠି ଶେଷ କରିଦେଉଛି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଆଉ ଗୋଟେ ଛୋଟିଆ ବ୍ଲଗ୍ ଭିଡ଼ିଓରେ। ଜୟ ଜଗନ୍ନାଥ।